ଅଭିଲିପ୍ସା, ଆଉ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସେଜନିଆ। ଆଜି ହେଉଛି ସୋମବାର, ଗର୍ଭଣା ସଂକ୍ରାନ୍ତି, ଯାହା ସବୁ ସଂକ୍ରାନ୍ତି ଠାରୁ ବହୁତ ବଡ଼। ତ ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ଢେଙ୍କାନାଳ ସ୍ଥିତ କପିଳାସ ମନ୍ଦିରକୁ। ତାହେଲେ ଚାଲନ୍ତୁ ମୋ ସହିତ ଆଉ ଦେଖନ୍ତୁ କପିଳାସର ଦୃଶ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ଆଗରେ ଢେଙ୍କାନାଳ ଜିଲ୍ଲାର କପିଳାସ ଚନ୍ଦ୍ରଶେଖର ମହାଦେବ ମନ୍ଦିରକୁ ବର୍ତ୍ତମାନ ଆମେ ଆସିଛୁ। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଏବଂ ଗର୍ଭଣା ସଂକ୍ରାନ୍ତି, ସେଥିପାଇଁ ଟିକେ ଭକ୍ତଙ୍କର ସମାଗମ ଅଛି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଯଦି ଆପଣ ଆସିବେ କପିଳାସ ଯିବେ ମହାଦେବ ମନ୍ଦିର ଦର୍ଶନ କରିବା ପାଇଁ, ତାହେଲେ କିଭଳି ଭାବରେ ଯିବେ। ଆମେ ଦୁଇଟି ରାସ୍ତା ଅଛି କପିଳାସ ଉପରକୁ ଆସିବା ପାଇଁକି, ପାହାଡ଼ ଉପରକୁ। ଗୋଟେ ଅଛି ଯଦି ରାସ୍ତାରେ ଆସିବେ ବାଙ୍କ ଦେଇକି ଆସିବେ, 12ଟି ବାଙ୍କ ପଡ଼ିବ। ଆଉ ଯଦି ପାହାଚ ପଟେ ଆସିବେ ତାହେଲେ 1352 ପାହାଚ ପଡ଼ିବ, ତାହେଲେ ପାହାଚ କ୍ରସ୍ କରିକି ଆସିବେ। ଯଦି ବାଙ୍କ ପଟେ ଆସୁଛନ୍ତି ତାହେଲେ ପ୍ରଥମ ବାଙ୍କ, ଦ୍ୱିତୀୟ ବାଙ୍କ, 12ଟି ବାଙ୍କ ଦେଇକି ଆପଣମାନେ ଆସିପାରିବେ, ଗାଡ଼ିରେ ଆସିପାରିବେ ଆଉ ଚାଲିକି ବି ଆସିପାରିବେ। ଆଉ ଯଦି ପାହାଚ ପଟେ ଆସିବାକୁ ଚେଷ୍ଟା କରିବେ ତାହେଲେ 1352 ପାହାଚ କରିକି ଆସିବେ, ଉପରକୁ ଚଢ଼ିବେ। ବର୍ତ୍ତମାନ ଆମେ ତୃତୀୟ ବାଙ୍କ ପାଖରେ ଅଛୁ, ଦେଖିପାରୁଥିବେ ତୃତୀୟ ବାଙ୍କ ଏଇଟା। ଆମେ ଆପଣଙ୍କୁ ଉପରକୁ ଦେଖେଇବୁ କେମିତି ଯିବେ ଏବଂ କେମିତି ଠାକୁରଙ୍କୁ ଦର୍ଶନ କରିବେ ଏବଂ କ'ଣ କ'ଣ ଅଛି ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଚାଲନ୍ତୁ।
ସତ୍ୟନାରାୟଣପତି ଆଚାର୍ଯ୍ୟ, ମୁଁ ଚନ୍ଦ୍ରଶେଖରଙ୍କର ସିଂହ ଲାଗି ଅଟେ ସେବକ।
କ'ଣ କହିବି, ଏଠି ଯେଉଁ ଭକ୍ତମାନେ ଆସନ୍ତି ଠାକୁରଙ୍କର କ'ଣ ମହାତ୍ମ୍ୟ, ଠାକୁରଙ୍କର ପୂଜା ନୀତିକାନ୍ତି କେମିତି କ'ଣ ହୁଏ?
ଠାକୁର ହେଉଛନ୍ତି ଆମର ସ୍ୱୟଂଭୂ ହରିହର ଚନ୍ଦ୍ର, ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ଏଠି ହରିହରଙ୍କର ଭେଟ ମିଳନ, ସେଥିପାଇଁ ୟାଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ଏ ପୀଠର ନାଁ ହେଉଛି କପିଳାସ। ଆମର ନୀତିକାନ୍ତି ଉପରେ ହେଉଛି ସକାଳେ ପ୍ରଥମେ ଜୟମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ହେଉଛି ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ମାନେ ଉଖୁଡ଼ା ବଲ୍ଲଭ ଯେଉଁମାନେ ଭୋଗ ଲାଗି ହେବେ। ସକାଳ 9ଟା ବେଳୁ ଅନ୍ନ, ଖେଚେଡ଼ି, କ୍ଷୀରି, କାନିକା, ଚକା ପିଠା ସବୁ, ଅନ୍ନ, ଡାଲି ସବୁ ପୂଜାପୂଜି ହେବ। ତାପରେ ମଧ୍ୟାହ୍ନ ସମୟରେ ଆମର ହେଉଛି ଭୋଗ ମଣ୍ଡପ ଯାହାକୁ କୁହାଯାଏ। 12ଟା ବେଳେ ହେବ ଆମର ଭୋଗ ମଣ୍ଡପ। ଦ୍ୱିପହର 2ଟା 2:30 ଭିତରେ ହେବ ଦ୍ୱିପହର ଧୂପ। ଅନ୍ନ, କାନିକା, କ୍ଷୀରି, ଖେଚେଡ଼ି, ପୁଳି, ଡାଲି ଏସବୁ ସବୁ ଇତ୍ୟାଦି ହେବ। ସନ୍ଧ୍ୟା 6ଟାରେ ହେଠୁ ଆଳତି ହେଇକିରି ରାତି 8ଟାରେ ଧୂପ ହେଇକିରି 9ଟା ବେଳେ ବଡ଼ ସିଙ୍ଗାର ନୀତି ହେଇକି ହେଇଯାଏ ପହଡ଼।
ଏଠି ଯେଉଁ ବର୍ଷକୁ ବଡ଼ ପର୍ବ କ'ଣ ହେଇଥାଏ ଏଠି?
ବର୍ଷକୁ ବଡ଼ ପର୍ବ ହେଉଛି ଆମର ଶିବରାତ୍ରି ଜାଗର ଆଜ୍ଞା।
ଯଦି କେଉଁମାନେ ମାନସିକ ଧରି ଆସନ୍ତି ଏଠି, କ'ଣ ନିୟମ କ'ଣ ରହିଛି ଏଠି?
ମାନସିକ ଧାରୀ ତ ମାନେ ଅନେକ ଆସନ୍ତି। କାହାର ପାହାଚ ମାନସିକ ଅଛି, କାହାର ଗୁଆ ବସେଇବା ମାନସିକ, କାହାର ଘଣ୍ଟ ଦାନ କରିବା ମାନସିକ, କାହାର ସୁନା ରୂପା ନାଗ, କିଏ ପୁତ୍ର ସନ୍ତାନ ପାଇଁ ଆସୁଛି, କେତେ ପ୍ରକାରର ଅଛନ୍ତି ସବୁ। ମାନେ ଯେମିତି ଆମର କୁହାଯାଏ 5 ମନ 25 ପ୍ରକୃତି, ସେଇଭଳିଆ କେତେ ଠାକୁରଙ୍କ ନୀତି ନିୟମ ସବୁ ଅଛି।
ଦେଖିଲେ ତ ଆମେ କେମିତି ଦେଖେଇଲୁ କପିଳାସ, କେମିତି 12ଟା ବାଙ୍କ ଦେଇକି ଉପରକୁ ଆସିଲୁ ଏବଂ ତାପରେ ପରେ ଯେଉଁ ପାହାଚ ତ ଏଣ୍ଡିଂ ପଏଣ୍ଟଟା ଦେଖେଇଲୁ। ଆଉ ଭିତରେ ଦେଖିଲେ, ଯେହେତୁ ମନ୍ଦିର ଭିତରକୁ ମୋବାଇଲ ମନା, ମନ୍ଦିର ଭିତରକୁ ମୋବାଇଲ ଯିବ ନାହିଁ। ଏବଂ ତାପରେ ଦେଖିଲେ କେମିତି ଯିବେ, ଯାଇ ଠାକୁରଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ରିଟର୍ନ ପୁଣି ଯଦି ଆପଣ ଚାହିଁବେ 12ଟା ବାଙ୍କ ଦେଇ ଯାଇପାରିବେ, ନହେଲେ ପାହାଚ ପଟେ ଯାଇପାରିବେ 1352 ପାହାଚ ଦେଇକି। ଏବଂ ଯେଉଁ ଭକ୍ତମାନେ ବି ଆସିବେ, ଟିକେ ସତର୍କର ସହିତ ଆସିବେ, କାହିଁକିନା ଏଠି ମାଙ୍କଡ଼ର ଭୟ ବହୁତ। ମାଙ୍କଡ଼ମାନେ ବହୁତ ହଇରାଣ କରୁଛନ୍ତି ଲୋକମାନଙ୍କୁ। ତେଣୁକରି ଠିକ୍ସେ ଆପଣ କିଛି ହାତରେ ନେଇକି ଆସିବେନି, ସତର୍କର ସହିତ ଆସିବେ। ଏବଂ ରହୁଛୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର।